ଡାବୁଗାଁ ବ୍ଲକ ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ଶୁକ୍ରବାର ଦିନ ପାଳିତ ହୋଇଛି। ଏଥିରେ ଡାବୁଗାଁ ଭୈରବ ମହାବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ କଲେଜ ଛାତ୍ରଛାତ୍ରୀ, ଦୁର୍ନୀତି ନିବାରଣ ଅଧିକାରୀ, ସହକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୁର୍ନୀତି ବିରୋଧୀ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଦୁର୍ନୀତି ଏକ ସାମାଜିକ କଳଙ୍କ। ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ସଚେତନ କରାଯାଇଥିଲା ଲୋକମାନଙ୍କୁ। ବ୍ଲକ ସମ୍ମିଳନୀ କକ୍ଷରେ ସଭା କରି ଉପସ୍ଥିତ ସମସ୍ତ ସରକାରୀ କର୍ମଚାରୀ ଏବଂ ଛାତ୍ରଛାତ୍ରୀ, ଜନପ୍ରତିନିଧିମାନେ ଦୁର୍ନୀତିକୁ ସମୂଳେ ନାଶ କରିବା ପାଇଁ ଶପଥ ନେଇଥିଲେ। ସଚେତନତା ମାଧ୍ୟମରେ ଦୁର୍ନୀତି ନିବାରଣ କରିହେବ। ଏଥିପାଇଁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସାଧାରଣ ଜନତା ଦୁର୍ନୀତି ନିବାରଣ ବିଭାଗକୁ ଯୋଗାଯୋଗ କରିବା ପାଇଁ କାର୍ଯ୍ୟାଳୟର ଫୋନ୍ ନମ୍ବର ଦିଆଯାଇଥିଲା। ପୂର୍ବରୁ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ ବିଷୟରେ ଅନୁଷ୍ଠିତ ବକ୍ତୃତା ବକ୍ତାମାନେ ଭୈରବ ମହାବିଦ୍ୟାଳୟ ଛାତ୍ରୀ ନବନୀତା ପଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ଶର୍ମିଷ୍ଠା ସାହୁ ଏବଂ ସରସ୍ୱତୀ ରାଉତ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ନବରଙ୍ଗପୁର ଦୁର୍ନୀତି ନିବାରଣ ବିଭାଗର ଇନ୍ସପେକ୍ଟର ଭୀମସେନ ପୂଜାରୀ, ଏଏସ୍ଆଇ ଦିବ୍ୟରଞ୍ଜନ ବେହେରା, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଯୋଗାଣ ନିରୀକ୍ଷକ ସୀତାକାନ୍ତ ରାଉତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଆଇସିଡିଏସ୍ ସୁପରଭାଇଜର ରୋଜାଲିନ ପ୍ରଧାନ, ବିମଳା କୁମାରୀ ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପରଶୁରାମ ମାଳି, ଅର୍ଜୁନ ଭାତ୍ରା ଏବଂ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ।